You and I know you ain't about that life.
Drop, drop, drop with me now.
ଉପରେ ଏଣ୍ଡି ଦିଆଲ ମା ଭେଣ୍ଡି, ଗଛ ଉପରେ ମାଙ୍କଡ଼ ଦିଆଲ ମା କାଙ୍କଡ଼, କାର ଉପରେ କାରୁ ଦିଆଲ ମା।
ଦେଖିଲା ସାଇ କେମିତି ବୋଲୁଛନ୍ତି, ଦେଖ ଦେଖ, ସେ କେମିତି ଗୀତ ବୋଲୁଛନ୍ତି। ଯା ସାଇ, ଯା ଯା। ହଇ।
ନାଇଁ ବାବା, ଏଇଟା ଅମାବାସ୍ୟା, ଏଇଟା କରିବା ସେମିତି। ଆସ, ଏଇଟା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ମହାଳୟା, ମହାଳୟା ଅମାବାସ୍ୟା। ତ କିନ୍ତୁ ଆଜି ଆମର ଏପଟେ ବ୍ରହ୍ମପୁର ସାଇଡ଼୍ରେ ପ୍ରାୟ ହେଉଛି, ହୁଏ ଆମର ଯେଉଁ ବଜ୍ରକାଳୀ ଉପବାସ। ଆଜି ଆମ ଘରେ ବଜ୍ରକାଳୀଙ୍କ ଉପବାସ, ମାନେ ଉପବାସ କରାହେଉଛି, ପୂଜା ବି କରାହେଉଛି। ତ ଆଜି ପୁରା ଦିନ ସାରା ଉପବାସ, କିଛି ଖାଇବାର ନାହିଁ। ପୁରା ପୂଜା ସରିଲା ପରେ ସେଇଟା ପତର ଚିକା କୁହାଯାଏ ତାକୁ। ମାନେ ସବୁ ସେଠି ଘାଣ୍ଟ ତରକାରୀ କରାଯାଏ। ସବୁ ଭିକ ମାଗିକି ଆଣିବେ। ଭିକ ମାଗିକି ଆଣିଲା ପରେ ସାତ ଘର ସେଇଟା ହିଁ ଘାଣ୍ଟ ତରକାରୀ କରାଯାଏ। ତ ଆଜି ଆମ ଘରେ ସେଇଟା ହେଉଛି। ସାତ ପ୍ରକାର ଫଳ, ଯେତେ ପ୍ରକାର ଫଳ ପକାଇ ପାରିବେ, ପରିବା ଚଳିବ। ତାପରେ ଶାଗ, ସାତ ପ୍ରକାର ଶାଗ, ତାପରେ ସବୁ ପଡ଼ିକି ଘାଣ୍ଟ ତରକାରୀ ହେବ। ସେଇଟା ହିଁ ପୂଜା କରାଯାଏ ବଜ୍ରକାଳୀଙ୍କ ପାଖରେ। ଆଉ ଯେଉଁ ସେଇଟା ଯେଉଁ ଆମର ତରକାରୀ ଆଉ ଅଟକାଳି ହେଇକି ପୂଜା କରାଯାଏ। ସେଇଟା ପୂଜା ସରିଲା ପରେ, ସେଇଟା 3ଟା ବେଳକୁ ପୂଜା ହୁଏ। ପୂଜା ସରିଲା ପରେ ଯାଇକି ଆମେ ଖାଉ। ତ ଆଜି ଯେହେତୁ ପୂଜା ଅଛି, ସାଇ ଏବେ ଭିକ ମାଗିବାକୁ ଯିବ ସାତ ଘରକୁ। ସାଇ ଆଣିବ। ସେ ଭିକ ମାଗିକି ଆଣିଲା ପରେ ସାତ ଘରକୁ ସେଇଟା ହିଁ ମିଶିକି ସବୁ ମିଶିକି ତରକାରୀ ହେବ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ଆମ ଘରେ କ'ଣ ହେଉଛି, ପୂଜା କେମିତି ହେଉଛି। ସାଇ ଆଉ ତା ବାପା ଯାଉଛନ୍ତି ଭିକ ମାଗିବା ପାଇଁକା ଏବେ। ଯା ସାଇ, ଯା ଯା। ହଇ।
ନାଇଁ ବାବା, ଏଇଟା ଅମାବାସ୍ୟା, ଏଇଟା କରିବା ସେମିତି। ଆସ, ଏଇଟା ଆଣିଲେ।
ଯା ସାଇ।
ଗରିବ ଲୋକ ନାହିଁ ଯୋଡ଼ା।
ତୁ ଗରିବ ଲୋକ।
ବାବା, ଏଇଟା ଆଣିଲେ ନାଇଁ କି ରୋଷେଇ ହବ, ପୂଜାରେ ଲାଗିବ।
ଯା, ପୂଜା ହବ, ଯା ଯା ଯା।
ପୂଜାରେ ଲାଗିବ ସାଇ।
ତୁ ଯାଉନୁ, ସେଭେନ ଜଣଙ୍କ ଘରୁ ଆଣିବୁ।
ଏଇଟା ପୂଜାରେ ଲାଗିବ।
ଚାରି ଜଣ।
ହଁ, ଚାରି ଜଣ, ଠିକ ଅଛି।
ଚାରି ଜଣ।
ପୂଜାରେ ଲାଗିବ, ଧର ଏଇଟା।
କହୁଛି ମୁଁ ଗରିବ ନାହିଁ, ଭିକ ମାଗିବିନି।
ଧର, ପୂଜାରେ ଲାଗିବ ବାବା। ଧର ଏଇଟା, ଧର, ବ୍ୟାଗ ଧର, ବ୍ୟାଗ ଧର। ଏ ଭୋଗ ଗୁଣ୍ଡୁଚି ମୂଷା କହି ଯାଇଛି।
ମାଗରେ, ମାଗରେ।
ଦେବ।
କୁଆଡ଼େ ଯାଉଛୁ? ମାନେ କୁଆଡ଼େ? ସେମାନେ କହିବେ, ତୁ ଯା ଆଗେ ମାଗେ, ତୁ ଯା ମାଗେ, ନହେଲେ ସେମାନେ ସବୁ ନେଇଯିବେ। ଏନ୍ତା କହିକି ସେମାନେ ସବୁ ନେଇଯିବେ, ତୋ ପାଇଁ କିଛି ନଥିବ। କହ।
କ ଏଣ୍ଡି ପରେ ଏଣ୍ଡି ଦେଲ ମା ଭେଣ୍ଡି। କ।
ଏ ସାଇ ତ କିଛି କହୁନି।
ଗଛ ଉପରେ ମାଙ୍କଡ ଦିଅଲ ମା କାଙ୍କଡ।
ମୁଁ ତୋର ଗଲି ବିଚାରା।
କହ ସାଇ, ମାଗେ ସାଇ, ଆରେ।
ଆଁ?
କହୁଛି ମୁଁ ଗରିବ ଲୋକ ନୁହଁ, ମୁଁ ଭିକ ମାଗିବିନି ହେଲା।
ଫରେନ୍ ଆଣିବି, ଫରେନ୍ ଝିଅ ବୋଲି।
ଖୁଡ଼ି କହୁଛି ମୁଁ ଗରିବ ଲୋକ, ଭିକ ମାଗିବିନି।
ଫରେନ୍ ଆଣିବି। ଚାଲ ଧରିକି।
ଯା ତାଙ୍କର ମାଗି, ସେ ଭଣ୍ଡାରୀ ମାଉସୀରେ, ଭଣ୍ଡାରୀ ମାଉସୀରେ ଯା ଯା। ହଁ, ବ୍ୟାଗ ଭର୍ତ୍ତି ହେଇଗଲା ପୁରା। ସେ ତୁ ଗୀତ ଗାଇଲୁ ନା? ହଁ।
କାଳିଆ ଘରେ ଏତେ ଦେଲେ, ଟମାଟୋ ଦେଲା, ଗୋଟା ଗୋଟା ସବୁ ଦେଲା।
ହେ ମା।
ଗୋଟେ ଏଡ଼ିକି ବେଲର ବେଲେ।
ଆଉ ଆମର ତରକାରୀ ହେଇଯିବ ଆଉ ନାଇଁ ସାଇ?
ବେଲେଠି ପକେଇଲା।
ନାଇଁ ସାଇ, ହଁ ସାଇ।
ବେଲ ପକେଇ।
ହଁ, ଗଲା, ହେଇଗଲା। ଆଉ ଆମ ତରକାରୀ ଭିକ ମଗା। ଏ କଦଳୀ ବି ଆଣିଛି କି ବାଚିଲା କଦଳୀ।
କେଉଁଠି ଦେଇଥିବ ଆଉ।
ହଁ ବା, ଛୋଟ।
ଉପରେ ଏଣ୍ଡି ଦିଆଲ ମା ଭେଣ୍ଡି, ଗଛ ଉପରେ ମାଙ୍କଡ଼ ଦିଆଲ ମା କାଙ୍କଡ଼, କାର ଉପରେ କାରୁ ଦିଆଲ ମା।
ଦେଖିଲା ସାଇ କେମିତି ବୋଲୁଛନ୍ତି, ଦେଖ ଦେଖ, ସେ କେମିତି ଗୀତ ବୋଲୁଛନ୍ତି, ନଉଛନ୍ତି। ଦେଖିଲୁ ତ, କିଛି ନାହିଁ।
ଆହୁରି ଅଛି।
ଦେଖନ୍ତୁ, ସାଇ ଏତକ ଭିକ ମାଗିକି ଆଣିଲା। ଏ ଭିକ ଯେଉଁ ସାତ ଘର ଭିକ ମାଗିକି ଆଣିଥିବ, ସେକୁ ପଡ଼ିକି ତରକାରୀ ଆଜି ହେବ। ସାତ ପ୍ରକାର ଶାଗ ଆଉ ଏ ଫଳ ସବୁ ଯେଉଁ ସାତ ଘର ଭିକ ଛୁଆମାନେ ଥାଆନ୍ତି, ଭିକ ମାଗିକି ଆଣନ୍ତି, ସେଇଟା ହିଁ ସେ ତରକାରୀରେ ପଡ଼ିକି ସବୁ ଆଜି ପୂଜା ହେବ। ଶାଗ ଏକା ପଡ଼ିକି, ସାତ ପ୍ରକାର ଶାଗ ବି ପଡ଼ିବ। ହେଇଗଲା ଆମର ଘଡ଼ଘଡ଼ିଆ ତରକାରୀ, ଘାଣ୍ଟ ତରକାରୀ। ଭେଣ୍ଡି ବି ପଡ଼ିଗଲା ତା ଦେହରେ। ସାଇ, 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 ସେ ପେଟରେ ଯୋଉ ପୁରେଇଥିଲୁ, ସେମିତି କଲୁ, ସେମିତି କଲୁ।
ଗୋଟେ ମିନିଟ୍।
ସାଇ, ତ ପେଟ କଣ ହେଲା? ସାଇ ଆଜି ବେଶୀ ଖାଇଦି, ପେଟ ତାର ଫୁଲି ଯାଇଛି। ହଁ ନା?
ଖାଇଦେଲି ଏବେ।
ଆରେ ବୋଲ୍ଡ ରେ ମସଲା।
କେତେଟା ବାଜିଲା?
ହୁଁ।
କେତେଟା ବାଜିଲା?
କେତେଟା ବାଜିଲା? 2ଟା। ମାନେ ଯେତେ ଜଣ କରିବେ ସେତେ ଜଣଙ୍କ ପାଇଁ ସାତଟା ଲେଖେ ନା କି ପତ୍ର?
ପକେଇଦେଲେ ହବ, ସାତଟା ପକେଇଦେଲେ ହବ ଯେ, ଦି ଜଣଙ୍କର ଆଗକୁ ଗୋଟେ କରୁଛ, ସାତଟା ପକେଇଦେଲେ।
ହବ ନା? ଗଜ ମହାବଳୀ ଗଜ ସଦା ମୁଖ ଗତି ଅଧର୍ମ ରଖ ସଦା ତୁମ କୃପାରେ ମିଶାଇ ଗଜ ଅର୍ଥା ଅଧର୍ମ ନରେନ୍ଦ୍ର ରଖ ମହାକାଳୀ ମାତା ବନ୍ଦ ହେଲା ନା। କ'ଣ କହିଲୁ ଜେଜେଙ୍କୁ ଯେ? ଜେଜେଙ୍କୁ କ'ଣ କହିଲୁ?
ମତେ ବୁଦ୍ଧି ଦିଅ।
ଶାଢ଼ୀ ଠାକୁରଙ୍କୁ ଡାକି କୁହ, ମୋତେ ବୁଦ୍ଧି ଦିଅ।
ବୁଦ୍ଧି ଦିଅ। ପାଠ ଦିଅ। ଶକ୍ତି ଦିଅ।
ଜ୍ଞାନ ଦିଅ।
ଜ୍ଞାନ ଦିଅ।
ହେଲା, ନମ କରେଇଥିଲା।
ବୋଲୁ ନା, ଶକ୍ତି ଦିଅ, ସାହସ ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ଆମ ପରିବାରକୁ ସୁରକ୍ଷିତ ରଖ ହେ ଭଗବାନ, ତମ ପ୍ରସାଦ ଖାଇଦେଲି ବୋଲି।
ପଛି ଖାଇଦେ। ତରକାରୀ କିଏ ଖାଇବ?
ତରକାରୀ ଖାଇବି। ମକାଟା ଆମେ ଖାଇବି।
ତମେ ଦିଟା ଶିଖିଲ କି?
ତିନିଟା।
ଯା, ଭଲ କଲେ।
ତିନିଟା ଦେଇଦେଲା, 14ଟା ସରିଗଲା।
ହଁ, ସାନ।
ସେ ନାଇଁ କରୁଛି, ମୁଁ ତାକୁ ଝିକି ଝିକି।
ହଁ, ଭଲ ଭଲ, ଖାଆନ୍ତୁ ଖାଆନ୍ତୁ। ସାନୁ ଗୁଡ୍ ବୟ, ସାଇ ଗୁଡ୍ ବୟ।
ଚାଡ଼।
କ'ଣଟା କହୁଛୁ?
ବାପାଙ୍କୁ ପଚାର, କଣ ଆଇଲେ ନା ନାଇଁ?
ଆସିନାହାନ୍ତି, ଅଛନ୍ତି ରାୟଗଡ଼ାରେ।
ପୋପଟ ଆଣିଲେ?
ପପଡ଼ ମିଳିଲାନି।
କୋଉଠି ଅଛି?
ସେ ରାୟଗଡ଼ାରେ ଅଛନ୍ତି। ତୁ ତ କହିଥିଲୁ କମ୍ପାସ ଆଣିବି, କମ୍ପାସ ବି କହିଲୁନି।
ମୁଁ ସେ
ଆଁ, ପୂଜା ସରିଗଲା। ଆକ୍ଚୁଆଲି 4ଟା ବାଜିଗଲାଣି ବର୍ତ୍ତମାନ, କିନ୍ତୁ ଯେହେତୁ ଇଏ ଆସିନାହାନ୍ତି, ରାୟଗଡ଼ା ଯାଇଛନ୍ତି, ତାଙ୍କର କାମ ଅଛି, ରାୟଗଡ଼ା ପଳେଇଛନ୍ତି। ଆସିଲା ପରେ ଯାଇକି ଆକ୍ଚୁଆଲି କିଛି ପୂଜା କରୁଛ ମାନେ ସ୍ୱାମୀଙ୍କର, ଶାଶୁ ଶ୍ୱଶୁରଙ୍କର ପାଦ ଛୁଇଁକି ପାଣି ପିଇବାର। ତ ଯେହେତୁ ଇଏ ଯାଇଛନ୍ତି ରାୟଗଡ଼ା, ଆସିନାହାନ୍ତି, ଆସିଲା ପରେ ଯାଇକି ମୁଁ ଖାଇବି। ତ ଅପେକ୍ଷା କରି ବସିଛି, ଭୋକ ତ ଜୋର ଲାଗିଲାଣି, କିନ୍ତୁ ଇଏ ସନ୍ଧ୍ୟା ହେଇଯିବ। ଏବେ ଫୋନ୍ କରିଥିଲେ, ସନ୍ଧ୍ୟା 7ଟା ହେଇଯିବ। ସାଇର କ'ଣ ଦରକାର, ସେ ସେଥିପାଇଁ ଆସିଲା। ଏବେ ବର୍ତ୍ତମାନ 7ଟା ଅଧେ ହେଇଗଲାଣି, ଇଏ ଏବେ ଆସୁଛନ୍ତି। ମୁଁ କିଛି ବି ଖାଇନି ଏପର୍ଯ୍ୟନ୍ତ, ପାଣି ବି ପିଇନି, ସେମିତି ରହିଛି। ଇଏ ଏବେ ଆସୁଛନ୍ତି। ମୁଁ ସବୁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି, ଆଉ ମାନେ ଏତେ ବେଳ ହେଲାଣି, ମୋ ପେସେନ୍ସ ହିଁ ନାହିଁ ଆଉ ଶାଢ଼ୀ ପିନ୍ଧିକି ରହିବା ପାଇଁକା। ଇଏ ଏବେ ଆସିଲେ ମୁଁ ଯାଉଛି ପ୍ରସାଦ ଖାଇବି।
ହଉ, ଆଉ ଗୋଟେ ଝିଅଟେ ହଉ।
ଚલો।
ହାତଟେ ହବ ହବ, ଡାଲିଟେ ହବ ହବ, ଚିକେନଟେ ହବ ହବ, ମାଛଟେ ହବ।
ପତ୍ର ଜିକୁନ। ବସ୍। ମୁଁ ବି ଜିକି ଖାଇଲିଣି।
ବସ। ଦେ, ମୁଁ ବି ଟାଣି ସାରିଲିଣି, ଟାଣି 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 ଦେ। ବହୁତ ସମୟ ହେଲାଣି ଆଉ।
ଏଇଟା ତୋର, ଏଇଟା ମୋର।
ମାନେ ଖୁଆଇ।
ମୁଁ ଜାଣି ତ ଦେଖିଲି ଏଇଟା।